ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମହାନଦୀରେ ଆସୁଛି ବନ୍ୟା। ଛତିଶଗଡ଼ ଉପରମୁଣ୍ଡରେ 200 ମିଲିମିଟର ବର୍ଷା ହୋଇଛି। ଫଳରେ ହୀରାକୁଦରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ, ଆଉ 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ବର୍ତ୍ତମାନ 36ଟି ଗେଟ୍ ଖୋଲାଯାଇଛି। ହୀରାକୁଦର 6 ଲକ୍ଷ କ୍ୟୁସେକ୍ ସହ ଅନ୍ୟ ରିଜର୍ଭେୟରକୁ ମିଶାଇ 10 ଲକ୍ଷରୁ 10.5 ଲକ୍ଷ ଜଳ ମୁଣ୍ଡଳି ନିକଟରେ ପ୍ରବାହିତ ହେବ। ଫଳରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଛି। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି। ଭାର୍ଗବୀ ଦୟାନଦୀ ଉପରେ ବରିଷ୍ଠ ଅଧିକାରୀମାନେ ସତର୍କ ଦୃଷ୍ଟି ରଖିଛନ୍ତି। ସେପଟେ ବରୀ ଅଞ୍ଚଳରେ 10 ଘାଇ, ବୈତରଣୀ ଦତ୍ତପୁରରେ ଗୋଟେ ଘାଇ ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ବାଲିଆପାଳର 10 ପଞ୍ଚାୟତ ଓ ଭୋଗରାଇ 5 ପଞ୍ଚାୟତ ପ୍ରଭାବିତ ହେବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି। ସକାଳେ ଆମେ 200 mm, ପ୍ରାୟ ଏଭରେଜ 200 mm ଆମେ ରେକର୍ଡ଼ କରିଛୁ। ତେଣୁ ତା ପ୍ରଭାବରେ ସକାଳେ ଆମେ କଲମା ପାଖରେ 5 ଲକ୍ଷ କ୍ୟୁସେକ୍ ରେକର୍ଡ଼ କରିଛୁ। ତାପରେ ଆମର ଇବ୍ ଆଉ ଭେଡ଼େନରେ ମଧ୍ୟ ପ୍ରାୟ 2.5 ଲକ୍ଷ। ଏମିତି ହେଇକି ଆମେ ଆଶା କରୁଛୁ ହୀରାକୁଦ ପାଖରେ ମ୍ୟାକ୍ସିମମ୍ 8 ଲକ୍ଷ କ୍ୟୁସେକ୍ ଜଳ ଆମେ ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ। ଏ ଭିତରେ ଆମର 24ଟା ଗେଟ୍ ଜରିଆରେ 4 ଲକ୍ଷ କ୍ୟୁସେକ୍ ଜଳ ତଳକୁ ପ୍ରବାହିତ ହେଉଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆମେ 24ଟା ଗେଟ୍ ବର୍ତ୍ତମାନ ଖୋଲିଛୁ। 24ଟା ଗେଟ୍ରୁ ବର୍ତ୍ତମାନ 36ଟା ଗେଟ୍ ଯାଏ ଆମେ ଖୋଲିବୁ। ବର୍ତ୍ତମାନ ଲେଭେଲ୍ ଅଛି 625 ଫୁଟ। ଯେତେବେଳେ ଆପଣ ଦେଖୁଛନ୍ତି ମୁଣ୍ଡଳି ପାଖରେ ସାଢ଼େ ଲକ୍ଷ ଆସିବ, ତାର ତଳିଆ ଅଞ୍ଚଳର ନଦୀ ଗୁଡ଼ିକରେ ସବୁବେଳେ ମାନେ ଆମର ବନ୍ୟା ଜଳ ପ୍ରବାହିତ ହେବ। ତା ପାଇଁ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ତ ଅନ୍ୟ ଜାଗାକୁ ପଠାଇଥିଲୁ। ଆଜି ମଧ୍ୟ ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ, ମୁଣ୍ଡଳି ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ସବୁ ଅଛି, ଭାର୍ଗବୀ, ଦୟା, ଏଗୁଡ଼ାକୁ ତଦାରଖ କରିବା ପାଇଁ ସିନିୟର ଅଫିସରମାନଙ୍କୁ ପଠାଉଛୁ। ଆମର ବ୍ରାହ୍ମଣୀରେ ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି। ସେଇ ପାଣି ଯେତେବେଳେ ପ୍ରବାହିତ ହେଉଛି, ତେଣୁ ବୈତରଣୀରେ ଆମେ ଚାରିଟା, ଆମର ରେଙ୍ଗାଲିରେ ଡ୍ୟାମ୍ର ଚାରିଟା ଗେଟ୍ ଖୋଲିଛୁ। ବର୍ତ୍ତମାନ କାଲିଠୁ ବର୍ଷା ନାହିଁ ଓଡ଼ିଶାରେ। ବ୍ରାହ୍ମଣୀର ତଳମୁଣ୍ଡରେ ବର୍ଷା ଜନିତ ଅସୁବିଧା ନହେଲେ ମଧ୍ୟ ଡ୍ୟାମ୍ରୁ ବର୍ତ୍ତମାନ ବି ପାଣି ଆସୁଛି। ତେଣୁ ଆମର ବରୀ ଅଞ୍ଚଳରେ ଆମର 10ଟା ତିଆରି, ମାନେ ତିଆରି ବନ୍ଧ, ଯେଉଁଟା ବନ୍ଧ ଗୁଡ଼ାକ ଓଭରଟପିଂରେ ଭାଙ୍ଗିଥାଏ, ତେଣୁ ସେଠି ପ୍ରାୟ ଆମର 10ଟା ଘାଇ ହେଇଛି ଏବଂ ବୈତରଣୀରେ ମଧ୍ୟ ଗୋଟିଏ ଆମ ଦତ୍ତପୁର ଜାଗାରେ ଗୋଟେ ଘାଇ ହେଇଛି।
ହୀରାକୁଦ ଡ୍ୟାମ୍ରେ ଖୋଲିଲା ଆଉ 4ଟି ସ୍ଲୁଇସ୍ ଗେଟ୍। ଏବେ ସମୁଦାୟ 36ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 626.27 ଫୁଟ ରହିଥିଲା। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 6,56,006 ଘନଫୁଟ ଜଳ ପ୍ରବେଶ କରିଥିଲା। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630ଟି ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି।
ଯେ ହୀରାକୁଦକୁ ଉପର ମୁଣ୍ଡରୁ ଛତିଶଗଡ଼ ଏବଂ ଇବ୍ ଭେଡ଼େନ ସବୁ ମିଶାଇଲେ ଉପର ମୁଣ୍ଡକୁ ହୀରାକୁଦ ଜଳଭଣ୍ଡାରକୁ 8 ଲକ୍ଷ କ୍ୟୁସେକ୍ ଜଳ ଘଣ୍ଟ ପ୍ରବେଶ କରିବାର ସମ୍ଭାବନା ଅଛି। ତାକୁ ଆଖିରେ ରଖି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗ 36 ଗୋଟି ଗେଟ୍ ଖୋଲିବା ପାଇଁ ଯୋଜନା କରିଛନ୍ତି। ତାଦ୍ୱାରା 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ।
ବୌଦ୍ଧ ଜିଲ୍ଲାରେ ବିପଦ ସଂକେତ ଟପିଲା ମହାନଦୀ ଜଳସ୍ତର। ହୀରାକୁଦ ଦେଇ ବନ୍ୟା ଜଳ ନିଷ୍କାସିତ ହେବା ଫଳରେ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଜଳସ୍ତର 87.85 ଥିବାବେଳେ ଆଗକୁ ଆହୁରି ବଢ଼ିବା ଆଶଙ୍କା ରହିଛି। ସେପଟେ ଜଳସ୍ତର ବୃଦ୍ଧି ପାଇଥିବାରୁ ବୌଦ୍ଧ ସହର ଉପକଣ୍ଠ କେନ୍ଦ୍ରୀୟ ବିଦ୍ୟାଳୟ, କମର୍ସିଆଲ ଟ୍ୟାକ୍ସ ଅଫିସ ବନ୍ୟା ପାଣି ଘେରରେ ରହିଛି। ଏଥିସହ ବୌଦ୍ଧରୁ ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହରଭଙ୍ଗା ବ୍ଲକର ମାରଡ଼ା, ଧଳପୁର ଭଳି କିଛି ନଦୀକୂଳିଆ ପଞ୍ଚାୟତକୁ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଛାଡ଼ିଯାଇଛି, କିନ୍ତୁ ବନ୍ୟା ଆଶଙ୍କା ଯାଇନି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ପାଣି ନିଷ୍କାସନ ପରେ ଚିନ୍ତାରେ ନଦୀକୂଳିଆବାସୀ। ସୁବର୍ଣ୍ଣପୁର ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପିତାମହୁଲ ଗ୍ରାମ ପଞ୍ଚାୟତର ବାଉରି ଜୋର ଉପରେ ହୋଇଥିବା ବ୍ରିଜ୍କୁ ବନ୍ୟା ପାଣି ଘେରି ରହିଛି। ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆହୁରି ପାଣି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବୀରମହାରାଜପୁର ଉପଜିଲ୍ଲାପାଳ ଓ ବିଡିଓ ପହଞ୍ଚି ସ୍ଥିତି ପରଖୁଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ଛଡ଼ାଯିବା ପରେ ମହାନଦୀରେ ବନ୍ୟା ଆଶଙ୍କା। ଆଉ ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ଦେବୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି। ପ୍ରଭାବରେ ନଦୀ ପଠାକୁ ପାଣି ଛୁଇଁଛି। ଫଳରେ ନଦୀ ପଠାରେ ହୋଇଥିବା ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ନଦୀକୂଳିଆ ଲୋକଙ୍କ ମନରେ ଛନକା। ଆଗାମୀ ଦିନରେ ବନ୍ୟା ଆଶଙ୍କା ଥିବା କହିଛନ୍ତି ଲୋକେ।
କିଛି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି। ବନ୍ୟାଜଳ ଦଳେଇଘାଇ ଆଳିପିଙ୍ଗଳଠାରେ ବିପଦ ସଂକେତ ତଳେ ରହିଥିବା ବେଳେ ନଦୀବନ୍ଧ ପ୍ରତି କୌଣସି ବିପଦ ନାହିଁ ବୋଲି ଜଳସମ୍ପଦ ନିର୍ବାହୀ ଅଧିକାରୀ କହିଛନ୍ତି। ଦେବୀ ନଦୀର ଦଳେଇଘାଇ, ଆଳିପିଙ୍ଗଳ ଓ ଭଣ୍ଡିସାହିରେ ବନ୍ଧ ସୁଦୃଢ଼ ଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ବୈତରଣୀ ଓ ତାର ଶାଖା କାଣୀ ବ୍ରାହ୍ମଣୀ ନଦୀ ପାଣି ଯାଜପୁରବାସୀଙ୍କ ପାଇଁ ଆଣିଛି ବିପଦ। ବୈତରଣୀର ଦତ୍ତପୁରରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। କାଣୀ ନଦୀର ନୂଆ ଶାସନଠାରେ 150 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଯାଜପୁର ବ୍ଲକର ଖଇରାବାଦ, ପଣସା, ସିମିଳିଆ, ଦଶରଥପୁର ବ୍ଲକର କଇଁଆ, କମାରଢିହ, କସପା, ମଲ୍ଲିକାପୁର ସମେତ ବିଞ୍ଝାରପୁର ଓ କୋରେଇ ବ୍ଲକର ମୁକୁନ୍ଦପୁର ଓ ବନ୍ଦାଳ ଆଦି ଗାଁ ଜଳମଗ୍ନ ହୋଇଛି। ଗାଁରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଭୋକ ଉପାସରେ ଲୋକେ। ଦଶରଥପୁରରେ ବିଭିନ୍ନ ସ୍ଥାନରେ 3ଟି ଘାଇ ସୃଷ୍ଟି ହେବା ଯୋଗୁଁ ବନ୍ୟା ପାଣିରେ ବୁଡ଼ିଛି ତଳିଆ ଅଞ୍ଚଳ। ବନ୍ୟାରେ ଜିଲ୍ଲାର 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ପ୍ରଶାସନ ତରଫରୁ କୁହାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅନ୍ତର୍ଗତ ବନ୍ଧଡିହରେ ବନ୍ୟା କାରଣରୁ ଭାଙ୍ଗିଲା ଘର। ବନ୍ୟାର ପ୍ରଖର ସ୍ରୋତରେ ଭୁଶୁଡ଼ି ପଡ଼ିଲା ଘର। ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକରେ ବ୍ରାହ୍ମଣୀ ନଦୀର 3ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବରୀ ବ୍ଲକ ଅରୁଆଳ ଓ ମାଟିଆପଡ଼ାରେ 30 ଫୁଟର 2ଟି ଘାଇ ସୃଷ୍ଟି ହୋଇଥିବା ବେଳେ କଳାଖଣ୍ଡରେ ବିଳମ୍ବ ରାତିରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବରୀ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ରସୁଲପୁର ମଙ୍ଗରାଜପୁର ପଞ୍ଚାୟତର ଲଙ୍କାବାଲି ସାହିରେ ବି ପ୍ରାୟ 40 ଫୁଟର ଏକ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବନ୍ୟା ବେଳର ହୃଦୟସ୍ପର୍ଶୀ ଦୃଶ୍ୟ। ଏକ କଅଁଳ ଶିଶୁକୁ ବନ୍ୟା ଘେରରୁ କରାଗଲା ଉଦ୍ଧାର। ଉଦ୍ଧାରକାରୀ ଦଳ ଏକ ସିମେଣ୍ଟ କଡ଼େଇରେ ଉକ୍ତ ଶିଶୁକୁ ଉଦ୍ଧାର କଲେ। ଏହା ସହ ତା ବାପା ମାଙ୍କୁ ବି ଉଦ୍ଧାର କରିଛନ୍ତି ଦଳ। ସେପଟେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ବନ୍ୟା ଯୋଗୁଁ ଫସି ରହିଥିବା 2ଟି ପରିବାର 6 ଜଣଙ୍କୁ ଅଗ୍ନିଶମ ବିଭାଗ ଯବାନ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ବୈତରଣୀରେ ବନ୍ୟା ପାଣି ଆସିବାରୁ ରାଜକନିକା ବ୍ଲକର ପ୍ରଧାନପଡ଼ା, ବରାହା, ଦୋମୁଣ୍ଡା ପଞ୍ଚାୟତ, ଆଳିର 2ଟି ପଞ୍ଚାୟତ, ପଟାଉଣ୍ଡର ଗୋଟେ ପଞ୍ଚାୟତ ପାଣି ଘେରରେ। ଗତକାଲି ରାତିଠୁ ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି। ଫଳରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇଛି। ଅନ୍ୟ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ନଥିଲେ ବି ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ବର୍ଷା ଓ ବନ୍ୟା ପାଣି ଯୋଗୁଁ ଅନେକ ଚାଷ ଜମିରେ 5 ଫୁଟ ଉଚ୍ଚର ପାଣି ଜମିଛି। ସେପଟେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଦାଣ୍ଡିସାହି ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
हमारा ब्राह्मणी और बैतरणी और महानदी रिवर सिस्टम पानी लेवल ଟିକେ ଟିକେ ବଢ଼ୁଛି और ब्राह्मणी रिवर स्पेशली जो धोया अंचल एरिया ରହୁଛି, ପଟ୍ଟାମୁଣ୍ଡାଇ, ସେଇଠି ବି ପାନି ଲେଭେଲ କନଷ୍ଟାଣ୍ଟଲି ଇନକ୍ରିଜ କରୁଛି। और हमारा 2014 ରେ जो ପ୍ରକାର ଅବସ୍ଥା ଥିଲା, ସେଇ ପ୍ରକାର ସିଚୁଏସନ୍ ଆମେ ଏକ୍ସପେକ୍ଟ କରିକି ପ୍ଲାନିଂ କରିଛୁ। ସବୁ ଜାଗାରେ ଓଡ୍ରାଫ ଟିମ୍ ଆମର ଷ୍ଟେସନ ଅଛି। ଲୋ ଲାଇନ୍ ଏରିଆ ପାଇଁ जो जो ଫ୍ଲଡ୍ ସେଲ୍ଟର ଅଛି, ସବୁ ରେଡି ଅଛି ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ପାଇଁ। हमारा ଲୋକଙ୍କର ଇଭାକୁଏସନ୍ ବି ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ और ହଟ୍ କୁକ୍ଡ ମିଲ୍ ବି ଷ୍ଟାର୍ଟ ହେଇଯାଇଛି और ସବୁ ଜାଗାରେ ଆମେ ଡଙ୍ଗା ବ୍ୟବସ୍ଥା ବି ପ୍ରାଇଭେଟ୍ ବା SRC ତରଫରୁ ଦିଆଯାଇଥିବା ସବୁ ବ୍ୟବସ୍ଥା କରାହେଇଛି।
ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ପରେ ମହାନଦୀରେ ଆସୁଛି ବଡ଼ ବନ୍ୟା। କଟକ ଜୋବ୍ରା ଦେଇ ମହାନଦୀରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ ରହିଛି 22 ମିଟର। ଜୋବ୍ରା ନିକଟର 95ଟି ଗେଟ୍ ରହିଥିବା ବେଳେ 93ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏପଟେ ନରାଜରେ ବିପଦ ସଂକେତ 26.41 ମିଟର ଥିବା ବେଳେ ଜଳସ୍ତର ରହିଛି 23.75 ମିଟର। ମହାନଦୀ ଓ କାଠଯୋଡ଼ି ଫୁଲୁଛି। ହୀରାକୁଦରୁ ବନ୍ୟା ଜଳ ଆସିବା ଫଳରେ ମହାନଦୀ ଓ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି ପାଇଛି। କଟକ ସହରର ତଳିଆ ଅଞ୍ଚଳ, ବିଦ୍ୟାଧରପୁର, କହ୍ନେଇପୁର ନଦୀ ଅଞ୍ଚଳ ପାଣି ଘେରରେ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀ ମାଲଦା ଯାଜପୁର ରାସ୍ତା, ଭଦ୍ରକ ଆଖଣ୍ଡଳମଣିକୁ ଯାଇଥିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅସୁରାଳି ହଂସପୁର ତିହିଡ଼ି ରାସ୍ତା, ଧାମନଗର ଦୋବଲ ନିକଟ ରାସ୍ତା, ଫଳପୁର ଧାମନଗର ରାସ୍ତା ଉପରେ ପାଣି ଚାଲିଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟତଃ ଭଣ୍ଡାରୀ ପୋଖରୀ, କଣ୍ଟିଘାଇ ଓ ବାଲି ପୋଖରୀ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ମାଡୁଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲିଥିବାରୁ ଗାଁକୁ ଯିବା ପାଇଁ କଟ୍ ଅଫ୍ ହୋଇଛି। ଧାମନଗର ବ୍ଲକରେ ଗେଙ୍ଗୁଟି ନଦୀରେ ଆସିଥିବା ବନ୍ୟା ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇଛି। ବ୍ଲକର ଦୋବଲ, ମୁସ୍ତାଫାପୁର, କୋରକଦା, ଆନନ୍ଦପୁର, ଷଣ୍ଢପୁର, କରଦା, ଦଳାଙ୍ଗ ଆଦି ପଞ୍ଚାୟତର ଶହ ଶହ ଗାଁ ଜଳାର୍ଣ୍ଣବ ହୋଇଛି। ପାଣିର ପ୍ରଖର ଅଧିକ ଥିବାରୁ ଲୋକଙ୍କୁ ଉଦ୍ଧାର କରିବା ଏକ ଚ୍ୟାଲେଞ୍ଜ। ଏଭଳି ପରିସ୍ଥିତିରେ ପାଣି ଘେରରେ ଥିବା ଦୋବଲ ଗାଁରୁ ବନ୍ୟା ପାଣିରୁ ଜଣେ ଗର୍ଭବତୀଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ସୁବର୍ଣ୍ଣରେଖାରେ ବନ୍ୟା। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଛି। ସକାଳ 6ଟାରେ ଜଳସ୍ତର 10.90 ମିଟରରେ ପହଞ୍ଚିଛି। ଘଣ୍ଟାକୁ 0.10 ମିଟର ହାରରେ ବଢୁଛି ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ, ଜଳେଶ୍ୱରରେ ପ୍ରାୟ 50ଟି ପଞ୍ଚାୟତ ପ୍ରଭାବିତ ହୋଇପାରେ। 10ରୁ ଅଧିକ ପଞ୍ଚାୟତରେ ବନ୍ୟା ଜଳ ପଶିଛି।
ସେପଟେ ବୁଢ଼ାବଳଙ୍ଗ ଜଳକାରେ କମିଛି ବନ୍ୟା ଜଳ। ବିପଦ ସଂକେତ ତଳକୁ ଖସିଛି ବୁଢ଼ାବଳଙ୍ଗ। ବୈତରଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତର ଅଧିକାଂଶ ଗାଁ ପାଣି ଘେରରେ। ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ଚାଷ ଜମିରେ ପାଣି ମାଡ଼ିଛି। 3 ଦିନ ହେଲା ଲୋକେ ଘରୁ ବାହାରି ନପାରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶାଳଦେଇ ପଞ୍ଚାୟତକୁ ଯିବା ପାଇଁ ମୁଖ୍ୟ ରାସ୍ତାରେ ଏବେ ବି 5 ଫୁଟ ଉଚ୍ଚର ପାଣି ଚାଲିଛି। 2 ଦିନର ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବିପତ୍ତି। ଲଗାଣ ବର୍ଷାରେ ମୁନିଗୁଡ଼ା ବ୍ଲକ କୁଟୁଣୀପଦର ଗାଁକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଛି। ଫଳରେ ଲୋକେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ଷାରେ ଗାଁ ଦେଇ ପ୍ରବାହିତ ହେଉଥିବା ଛୋଟ ନଦୀରେ ପାଣି ଆସିଯିବାରୁ କେନାଲଟି ଧୋଇ ହୋଇଯାଇଥିଲା। କୁଟୁଣୀପଦର ଗାଁ ସହ ଲୋହରା, କନ୍ଧ, କୁଟୁଣୀପଦର, ଝିଲିଗୁଡ଼ା, ଲେଙ୍ଗାଲପଡ଼ା, ଗାଲେଶପଦର ଓ ସାପଗାରୁ ଗାଁ ସହ ପ୍ରାୟ 10ଟି ଗାଁ ଲୋକଙ୍କର ଯାତାୟାତ ବନ୍ଦ ହୋଇଛି। ଲୋକେ 2 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି।
ମଙ୍ଗଳବାର ରାତି ଆଜ୍ଞା ଜୋରସୋର ବର୍ଷା ହେଇଗଲା। ଆଉ ଯେଉଁ ପ୍ରକାର ବର୍ଷା ହେଲା, କିଏ କୁଆଡ଼େ ଯିବାକୁ ବି ସମୟ ହେଉନାହିଁ କି ଶକ୍ତି ହେଉନି, ନଟେ ହେଇକି ଯାଉଛି। ଆଉ ବର୍ତ୍ତମାନ ପାଇଁ ଟିକେ କମିଯାଇଛି। ଆମେ 4ଟା 5 ଆର ବର୍ଷଠୁ ଏ ଭାଙ୍ଗିକି ରହିଲାଣି। ଆଉ କାହାକୁ ଯାଇକି ବିଡ଼ିଓକୁ, କଲେକ୍ଟରକୁ ଜଣେଇଲେ ମଧ୍ୟ ହବ ହବ କହୁଛନ୍ତି, କିନ୍ତୁ କେବେ ହେବାକୁ ହେଉନାହିଁ।
ଗତ 3-4 ଦିନ ହେଲାଣି ପ୍ରବଳ ବର୍ଷା ଯୋଗୁଁ ଆମେ ବାହାରକୁ ଯାଇପାରୁନୁ କି ଆମେ ନିହାତି ଆବଶ୍ୟକ ଜିନିଷ ଯାକ, ଯେଉଁଟା ବି ଆବଶ୍ୟକ ଜିନିଷ, ଖାଇବା ଜିନିଷ ହେଉ କି ମେଡ଼ିକାଲ କିଟ୍ ହେଉ, ଯେକୌଣସି ଜିନିଷ ଆମେ ଆଣିପାରୁନୁ। ଯେହେତୁ ଇଏ ରୋଡ଼ର ପ୍ରୋବ୍ଲେମ୍ ଯୋଗୁଁ ଆମେ ବିଲକୁଲ ଯାଇ ହେଉନି।
ଲଘୁଚାପ ଜନିତ ବର୍ଷା ଯୋଗୁଁ କନ୍ଧମାଳର ବିଭିନ୍ନ ନଦୀର ଜଳସ୍ତର ବଢୁଛି। ଫୁଲବାଣୀ ସହର ଦେଇ ଯାଇଥିବା ପିଲା ସାଲୁଙ୍କି ନଦୀର ନଦୀଖଣ୍ଡି ସାହି ନିକଟସ୍ଥ ପୋଲ ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ସହରର 2 ନମ୍ବର ୱାର୍ଡ ଡାକପଲା, ଦାମିଗାଁ ସହ ସଦର ବ୍ଲକ ଲୁହୁରବାଲି, ଆଲାମି ଗାଁକୁ ଯିବା ଆସିବାରେ ଅସୁବିଧା ହେଉଛି। ଅଞ୍ଚଳବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଫୁଲବାଣୀ ସହରର ଜିରିଙ୍ଗି ପଡ଼ପଡ଼ା, ପଡ଼ଡ଼ା, ପାଣିଟାଙ୍କି ସାହି, ରୁଗୁଡ଼ି ସାହି, ନୂଆ ସାହି, ନାରାୟଣୀ ସାହି, ଗୌଡ଼ ସାହି ତଳୁଆ ଅଞ୍ଚଳରେ ଘରେ ପାଣି ପଶିଯାଇଛି। ଜିରିଙ୍ଗିପଡ଼ା ଅଞ୍ଚଳରେ କିଛି ଘର ଭାଙ୍ଗିଯାଇଛି। ଏଥିସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଗେଙ୍ଗୁଟି ନଦୀରେ ଆସିଥିବା ବନ୍ୟା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ବ୍ଲକର ଦୋବଲ, ମୁସ୍ତାଫାପୁର, କୋରକଦା, ଆନନ୍ଦପୁର, ଷଣ୍ଢପୁର, କରଦା, ଦଳାଙ୍ଗ ଆଦି ପଞ୍ଚାୟତର ଶହ ଶହ ଗାଁ ଜଳାର୍ଣ୍ଣବ। ପାଣିର ପ୍ରଖର ଅଧିକ ଥିବାରୁ ଲୋକଙ୍କୁ ଉଦ୍ଧାର କରିବା ଚ୍ୟାଲେଞ୍ଜ ହୋଇଛି। ପରିସ୍ଥିତିରେ ପାଣି ଘେରରେ ଥିବା ଦୋବଲ ଗାଁରୁ ବନ୍ୟା ପାଣିରୁ ଜଣେ ଗର୍ଭବତୀଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଲଘୁଚାପ ବର୍ଷାରେ ଫୁଲୁଛି ବ୍ରାହ୍ମଣୀ। ଢେଙ୍କାନାଳରେ ବିଭିନ୍ନ ଗାଁରେ ପଶିଲା ବନ୍ୟା ଜଳ। ବ୍ରାହ୍ମଣୀ ଫୁଲିବାରୁ ତାର ଉପନଦୀ ଓ ନାଳରେ ବନ୍ୟା ପରିସ୍ଥିତି। କାମାକ୍ଷାନଗର, ପରଜଙ୍ଗ, ଭୁବନ, ଗଁଦିଆ ବ୍ଲକର ବିଭିନ୍ନ ଗାଁରେ ଚାଷ ଜମିରେ ବନ୍ୟା ପାଣି ପଶିଛି। ଶହ ଶହ ଲୋକ ଏବେ ଜଳବନ୍ଦୀରେ। ଲୋକଙ୍କ ଘରେ ପାଣି ପଶିଛି। ଭୁବନ ବ୍ଲକର ଭୂଷଳ ପଞ୍ଚାୟତର ଜୟପୁର ଗାଁରେ ବନ୍ୟା ପାଣି। 2 ଦିନ ହେବ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ମିଳୁନାହିଁ। ଏବେ ଭୋକ ଉପାସରେ ପଡ଼ି ରହିଛନ୍ତି 200ରୁ ଅଧିକ ପରିବାର। ଓଏଏସ୍ ପରୀକ୍ଷା ଉପରେ କରୋନା ମାଡ଼। କରୋନା ମହାମାରୀ ପାଇଁ ସେପ୍ଟେମ୍ବର ହେବାକୁ ଥିବା ଓଏଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ତେବେ ନଭେମ୍ବରରେ ଓଏଏସ୍ ମୁଖ୍ୟ ଲିଖିତ ପରୀକ୍ଷା ହେବା ସମ୍ଭାବନା ରହିଛି। www.opsc.gov.in ୱେବସାଇଟ୍ରେ ପରୀକ୍ଷା ପାଇଁ ପରବର୍ତ୍ତୀ ସୂଚନା ଦେବ ଓପିଏସ୍ସି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ବାପା, ମା ଓ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ହାଇକୋର୍ଟରେ ଆବେଦନ କରିଛନ୍ତି। ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି। ସିବିଆଇ ତଦନ୍ତ ହେଲେ ନ୍ୟାୟ ପାଇବୁ ବୋଲି କହିଛନ୍ତି ବିଦ୍ୟାଶ୍ରୀ।
ସମୟକୁ ଅପେକ୍ଷା କରନ୍ତୁ ପ୍ଲିଜ୍। ନାଇଁ ଆଜ୍ଞା, ଆପଣ ସମୟକୁ ଅପେକ୍ଷା କରନ୍ତୁ ପ୍ଲିଜ୍। ଆଉ ମୁଁ କିଛି କହିବାକୁ ଚାହୁଁନି। ସମସ୍ତେ ଏଠି ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ଆପଣ ପ୍ଲିଜ୍।
କ'ଣ ମନା କହିବି, ମୋ ପୁଅକୁ ତ ମାରିକି ଶୋଇ ଦେଇଛନ୍ତି। ସିବିଆଇ ତଦନ୍ତ ହେବା ପାଇଁ ଆମେ କୋର୍ଟକୁ ଆସିଛୁ, ଆଉ ଆମର ଦରକାର କିଛି।
ଯେଉଁଭଳି ଭାବରେ ତଦନ୍ତ ଚାଲିଥିଲା, ଚାଲିଛି, ଆପଣ ତା ଦେହରେ ସନ୍ତୁଷ୍ଟ ନୁହନ୍ତି?
ବେଶୀ କହିପାରିବିନି ମୁଁ, ତୁମେ
ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି ତାଙ୍କର ସେ କରନ୍ତୁ, ହେଲେ ମୁଁ ମୋ ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ।
କ୍ରାଇମବ୍ରାଞ୍ଚରେ ଏତେ ଦିନ ଧରି ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମାନେ ତଦନ୍ତରେ ତତ୍ପରତା ଆମେ କାହିଁ ଦେଖିପାରୁନୁ। ଯେଉଁ ପ୍ରକାର ଭାବରେ ଯଦି ଗୋଟେ ସାଧାରଣ ଜିନିଷରେ ମାନେ ହେଇପାରୁଛି, ଏଠି ଗୋଟେ ଏଡ଼େ ବଡ଼ ଅସାଧାରଣ।
ଏପଟେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ପପୁ ଓରଫ ସ୍ମୃତିରଞ୍ଜନ ସେଠୀ, ବିକାଶ ବରାଳ, ଦୀପକ ବେହେରାର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। 3 ଜଣ ହେଉଛନ୍ତି ପିପୁଲ ଫର ସେବାର ସଦସ୍ୟ। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। 5ଟି ଦିଗ ଉପରେ ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଦ୍ୟାଶ୍ରୀ ବାରମ୍ବାର ନିଜ ବୟାନ ବଦଳାଇଥିଲେ। ସତ ନ କହି ଦୋଷ ଲଦିଥିଲେ ପିପୁଲ ଫର ସେବାର ସଦସ୍ୟଙ୍କ ଉପରେ।
ସେପ୍ଟେମ୍ବର ଶେଷ ସୁଦ୍ଧା ହେବ ୟୁଜି ପିଜି ଶେଷ ବର୍ଷ ପରୀକ୍ଷା। ପରୀକ୍ଷା ବାତିଲ ପାଇଁ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ 3 ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବାକୁ ଜୁଲାଇ 6 ତାରିଖରେ ୟୁଜିସି ଜାରି କରିଥିଲା ସର୍କୁଲାର। କିନ୍ତୁ ୟୁଜିସି ସର୍କୁଲାରକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। କରୋନା ମହାମାରୀ ପାଇଁ ପରୀକ୍ଷା ବନ୍ଦ ପାଇଁ ଆବେଦନ ହୋଇଥିଲା। ଅଗଷ୍ଟ 18ରେ ଶୁଣାଣି ରାୟ ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। କରୋନା ଯୋଗୁଁ ଅସୁବିଧା ଥିଲେ ପରୀକ୍ଷା ଘୁଞ୍ଚାଇ ପାରିବେ ସମ୍ପୃକ୍ତ ରାଜ୍ୟ। ଏଥିପାଇଁ ସମ୍ପୃକ୍ତ ରାଜ୍ୟ ୟୁଜିସିକୁ ଆବେଦନ କରିବେ। ୟୁଜିସିର ବିନା ଅନୁମତିରେ କୌଣସି ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ ନାହିଁ। ସେପଟେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ସବିଶେଷ ତଥ୍ୟ ମିଳିନି, ମିଳିବା ପରେ ଏହାର ତର୍ଜମା କରାଯିବ।
ମାନ୍ୟବର ସୁପ୍ରିମକୋର୍ଟ ୟୁଜି ପିଜିର ଶେଷ ବର୍ଷ ପରୀକ୍ଷା ପାଇଁ ଆଜି ରାୟ ପ୍ରକାଶ କରିଛନ୍ତି। ସେଥିରେ ପରୀକ୍ଷା ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭର୍ଡିକ୍ଟର ଡିଟେଲ୍ସ ବା ସାର୍ଟିଫାଇଡ୍ କପି ପାଇଲା ପରେ ଆମେ ତାକୁ କ'ଣ କ'ଣ ରାୟରେ ଉଲ୍ଲେଖ ଅଛି ଦେଖିବୁ ଏବଂ ଆବଶ୍ୟକ ପଦକ୍ଷେପ ନେବୁ।
ରାଜ୍ୟରେ ଜେଇଇ ଓ ନିଟ୍ ପରୀକ୍ଷା ବାତିଲ ସହ ସର୍ବନିମ୍ନ 6 ମାସ ଘୁଞ୍ଚାଇବାକୁ ଜଗତସିଂହପୁର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଦାବି। ସାରା ଦେଶରେ କରୋନା ମହାମାରୀ ବ୍ୟାପି ଚାଲିଥିବା ବେଳେ ଏଭଳି ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ତେଣୁ ଏହି ନିଷ୍ପତ୍ତିକୁ ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତୀବ୍ର ବିରୋଧ କରିଛି। ପ୍ରତିବାଦରେ ଆଜି ଥାନା ଛକଠାରେ ଦଳ ପକ୍ଷରୁ ଏକ ବିକ୍ଷୋଭ କରାଯାଇଥିଲା। କରୋନା ପାଇଁ ସଂସଦ ଓ ବିଧାନସଭା ଅଧିବେଶନ ବନ୍ଦ ରହିଥିବା ବେଳେ କେଉଁ ସ୍ୱାର୍ଥରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ବିପଦରେ ପକାଇ ସେମାନଙ୍କ ଭବିଷ୍ୟତ ନଷ୍ଟ କରାଯାଉଛି ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। କରୋନା ସଂକ୍ରମଣ ଥମୁନଥିବା ବେଳେ କେନ୍ଦ୍ର ସରକାର ଜେଇଇ ଓ ନିଟ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ ବିରୋଧ କରି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ହୋଇଛି। ସ୍ଥାନୀୟ ପୋଷ୍ଟ ଅଫିସ ସମ୍ମୁଖରେ ଆୟୋଜିତ ପ୍ରଦର୍ଶନୀରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର ସଦସ୍ୟ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେବା ସହ ପରୀକ୍ଷାକୁ ବାତିଲ ପାଇଁ ଦାବି କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜେଇଇ ନିଟ୍ ପରୀକ୍ଷାକୁ ନେଇ ଏକ ଟ୍ୱିଟରରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସମସ୍ୟା ଜାଣିବାକୁ ରାହୁଲ "Speak Up for Student Safety" ନାମକ ଅଭିଯାନ ଆରମ୍ଭ କରିଛନ୍ତି। ଏ ଜରିଆରେ ଛାତ୍ରଛାତ୍ରୀ ନିଜ ନିଜ ସମସ୍ୟାକୁ ସରକାରଙ୍କ ଆଗରେ ରଖିପାରିବେ। ନିଟ୍ ଓ ଜେଇଇ ପରୀକ୍ଷାକୁ ରାଜନୀତି ଜୋର ଧରିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଛାତ୍ରଙ୍କ ଭବିଷ୍ୟତ ଲାଗି ଏହା ଜରୁରୀ ଥିଲା। ଅଧିକାଂଶ ଛାତ୍ରଛାତ୍ରୀ ପରୀକ୍ଷା ଚାହୁଁଥିଲେ, ତେଣୁ ଏହା ଉପରେ ରାଜନୀତି ନ ହେଉ। ଏହାସହ ଶିକ୍ଷାମନ୍ତ୍ରୀ ଚୀନରେ ହେଉଥିବା ଗାଏକାଓ ପରୀକ୍ଷା ଏବଂ ଜର୍ମାନୀରେ ହେଉଥିବା ଅବିଚୁର ନାମକ ପ୍ରବେଶ ପରୀକ୍ଷାର ଉଦାହରଣ ଦେଇଛନ୍ତି। କୋଭିଡ-19 ମହାମାରୀ ବେଳେ ହିଁ ଏହି ପରୀକ୍ଷା ଆୟୋଜନ ହୋଇଛି ବୋଲି କହିଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 3682 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2241, ସ୍ଥାନୀୟ ଅଞ୍ଚଳରୁ 1441 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 775 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 495, କଟକରୁ 369 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94,668କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 65,323 ଜଣ ସୁସ୍ଥ ହୋଇଛନ୍ତି, 28,836 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା, 56କୁ ବୃଦ୍ଧି। ଆଜି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା, ବରଗଡ଼, ବଲାଙ୍ଗୀର, ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 185ରେ ପହଞ୍ଚିଛି। ଖୋର୍ଦ୍ଧାରେ 59 ଜଣଙ୍କ ଜୀବନ ଗଲାଣି କରୋନା ଯୋଗୁଁ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। 25ଟି ୱାର୍ଡରେ ସର୍ଭେ କରାଯାଉଛି। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ବି କମ୍ୟୁନିଟି ଓ ହାଇରିସ୍କ ବର୍ଗଙ୍କଠୁ ନମୁନା ସଂଗ୍ରହ କରାଯିବ। ଆର୍ଏମ୍ଆର୍ସି, ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଉଦ୍ୟମରେ ସର୍ଭେ ହେବ। 2 ଦିନରେ 1500 ନମୁନା ସଂଗ୍ରହ କରାଯିବା ନେଇ ସ୍ଥିର ହୋଇଛି। ଜୁଲାଇ ମାସରେ ହୋଇଥିବା ପ୍ରଥମ ସର୍ଭେରେ 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଉତ୍ପନ୍ନ ହୋଇଥିବା ସର୍ଭେରୁ ଜଣାପଡ଼ିଥିଲା। ଜୁଲାଇ ପରେ ଭୁବନେଶ୍ୱରରେ ସଂକ୍ରମଣ ହାର ଢେର ବଢ଼ିଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ଅନେକ ଗୁରୁତ୍ୱ ବହନ କରୁଛି। ରାଉରକେଲାରେ ଆଜିଠୁ ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହୋଇଛି। ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ଗଲା 57 ଜଣଙ୍କ ଜୀବନ। ଏଥିସହ ଦିନକରେ ସର୍ବାଧିକ 77,266 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 61,529ରେ ପହଞ୍ଚିଛି। କରୋନା ପଜିଟିଭ୍ ସଂଖ୍ୟା 33,87,500କୁ ବୃଦ୍ଧି ପାଇଛି। ରାଜସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76,572ରେ ପହଞ୍ଚିଛି। ଆଜି 557 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ହୋଇଛି ମୃତ୍ୟୁ। କରୋନା ପାଇଁ ରାଜ୍ୟରେ 1012 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପଶ୍ଚିମବଙ୍ଗରେ କରୋନା ସଂଖ୍ୟା 1,50,000 ପାର କରିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3017 ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ ଏଯାଏଁ ସୁସ୍ଥ ହୋଇଛନ୍ତି 1,21,046 ଜଣ ଆକ୍ରାନ୍ତ।
ତାମିଲନାଡୁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,03,242ରେ ପହଞ୍ଚିଛି। ଏମାନଙ୍କ ଭିତରୁ 6,948 ଜଣଙ୍କ ଜୀବନ ଯାଇଛି। 3,43,930 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,67,000 ପାର କରିଛି। ଦିଲ୍ଲୀରେ 4,369 ଜଣଙ୍କ ଜୀବନ ନେଇଛି କରୋନା। ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 58,000 ଟପିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 44,453 ଜଣ ସୁସ୍ଥ ହୋଇଛନ୍ତି। 1,306 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,33,568। ଏମାନଙ୍କ ଭିତରୁ 5,31,000ରୁ ଅଧିକ ଆରୋଗ୍ୟ ଲାଭ କରିଛନ୍ତି। ତେବେ ରାଜ୍ୟରେ 23,444 ଜଣଙ୍କ ଜୀବନ ନେଇଛି କରୋନା। ଉତ୍ତରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,08,000 ପାର କରିଛି। ମୋଟ ଆକ୍ରାନ୍ତଙ୍କ ଭିତରୁ 3,217 ଜଣଙ୍କ ଜୀବନ ନେଇଛି କରୋନା। 1,52,893 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଗୁଜରାଟରେ 91,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଏଯାଏଁ 2,000ରୁ 962 ଜଣଙ୍କ ଜୀବନ ଯାଇଥିବା ବେଳେ 73,000ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆନ୍ଧ୍ରପ୍ରଦେଶରେ କରୋନା ପଜିଟିଭ୍ ସଂଖ୍ୟା 3,93,090ରେ ପହଞ୍ଚିଛି। ଏଯାଏଁ 633 ଜଣଙ୍କର ମୃତ୍ୟୁ ହୋଇଛି। 3,95,248 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ଯୋଗୁଁ ବିହାର ବିଧାନସଭା ନିର୍ବାଚନ ସ୍ଥଗିତ ରଖିବା ନେଇ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସୁପ୍ରିମକୋର୍ଟ କହିଛନ୍ତି, କରୋନା ପାଇଁ ନିର୍ବାଚନ ବନ୍ଦ ହେବନି। ନିର୍ବାଚନ କମିଶନକୁ ନିର୍ବାଚନ କରିବା ନେଇ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। କୋର୍ଟ ନିର୍ବାଚନ କମିଶନକୁ ଏନେଇ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଜିତନ ରାମ ମାଞ୍ଝି ଭେଟିବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଏନେଇ ଆରଜେଡି ଓ କଂଗ୍ରେସ ନେତା ଖୋଲାଖୋଲି ମତ ରଖିଛନ୍ତି। ମାଞ୍ଝି ମହାଗଠବନ୍ଧନ ଛାଡ଼ିଲେ କୌଣସି ଫରକ ପଡ଼ିବନି ବୋଲି କହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ନୂଆ ଚେହେରା ଓ ନୂଆ ରାଜନୈତିକ ଦଳ ସାମ୍ନାକୁ ଆସୁଛନ୍ତି। ଅନେକ ଲୋକ ସ୍ୱାଧୀନ ଭାବେ ତ କିଛି ନୂଆ ପାର୍ଟିରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିହାର ଛପରାରେ ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା। ସଦର ହସ୍ପିଟାଲରେ ରହୁନାହାନ୍ତି ଡାକ୍ତର। ଡାକ୍ତରଖାନାରେ 10ରୁ ଅଧିକ ଡାକ୍ତରଙ୍କ ଡ୍ୟୁଟି ଥିବାବେଳେ ସକାଳ 10 ସୁଦ୍ଧା ମାତ୍ର ଜଣେ ହିଁ ଡାକ୍ତର ପହଞ୍ଚିଥିଲେ। ସେପଟେ ଡାକ୍ତରଙ୍କ ଅନୁପସ୍ଥିତି ଅବ୍ୟବସ୍ଥାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ନବରଙ୍ଗପୁର ପୋଲିସ ଗତ ବିଳମ୍ବିତ ରାତିରେ 152 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ଚଢ଼ାଉ କରି 3ଟି କାର୍ ସହ 6 ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଗଞ୍ଜେଇ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ସିଂହାରୀ ଛକ ନିକଟରେ ସଡ଼କ ଦୁର୍ଘଟଣା, ଯେଉଁଥିରେ 2 ମୃତ, ଜଣେ ଆହତ। ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜରମୁଣ୍ଡା ଗାଁର ବାପା ସୁଧୀର ଦାସ, ତାଙ୍କ 8 ବର୍ଷର ପୁଅ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ନୟାଗଡ଼ ଟାଉନ ଥାନା ଭାଟସାହି ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅର୍ଜୁନ ପ୍ରଧାନଙ୍କୁ ସେହି ଗାଁର କିଛି ଲୋକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅର୍ଜୁନ ଗତକାଲି ଜମିରେ କାମ କରୁଥିବା ବେଳେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଦକ୍ଷିଣ ଚୀନ ସାଗରରେ 2ଟି ମିସାଇଲର ପରୀକ୍ଷଣ କରିଛି ଚୀନ। ଏହି ମିସାଇଲ ଭିତରେ ଗୋଟେ କୋରିଅର ମିସାଇଲ ବି ରହିଛି। ଏହା ପରୀକ୍ଷଣ କିଭଳି ଏ ସମୟରେ କରାଯାଇଛି, ଯେତେବେଳେ ଚୀନ ଉପରେ ଜୋରଦାର ଚାପ ପକାଇବା ଆରମ୍ଭ କରିଛି ଆମେରିକା। ଚୀନକୁ ଚେତାବନୀ ଦେଇଛି ଫିଲିପାଇନ୍ସ। ଯଦି ସେ ଦକ୍ଷିଣ ଚୀନ ସାଗରରେ ତାର ନୌସେନା ଜାହାଜ ଉପରେ ହମଲା କରେ, ତାହେଲେ ସ୍ଥିତି ଭୟଙ୍କର ହେବ। ଏଭଳି ସ୍ଥିତିରେ ସେ ଆମେରିକା ସେନାକୁ ଡାକିବା ପାଇଁ ବାଧ୍ୟ ହେବ। ଚୀନ କି ଅନ୍ୟ କୌଣସି ଦେଶର ଡିପ୍ଲୋମାଟ ନେପାଳର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଅନ୍ୟ ନେତାଙ୍କୁ ସିଧାସଳଖ ଭେଟି ପାରିବେନି। ସେମାନଙ୍କୁ ପ୍ରୋଟୋକଲର ପାଳନ କରିବାକୁ ପଡ଼ିବ। ଭାରତରେ ବ୍ୟାନ୍ ହେବା ପରେ ଆମେରିକା ମଧ୍ୟ ସଙ୍କଟର ସମ୍ମୁଖୀନ ହେଉଥିବା ଟିକ୍ଟକ୍ର ସିଇଓ କେଭିନ୍ ମେୟର ଇସ୍ତଫା ଦେଇଛନ୍ତି। ମେୟର ଗତ ମେ ମାସରେ ଟିକ୍ଟକ୍ର ସିଇଓ ହୋଇଥିଲେ। ନ୍ୟୁଜିଲାଣ୍ଡରେ ଜନତାଙ୍କୁ ଫେସ୍ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ କ୍ରିସ୍ ହିପକିନ୍ସ। ସେ କହିଛନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟରେ ଫେସ୍ ମାସ୍କ ପିନ୍ଧିଲେ ଲୋକେ ଅଧିକ ସୁରକ୍ଷିତ ରହିବେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।